ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ବାଲିଘାଟକୁ ନେଇ ଆନ୍ଦୋଳନ। ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଉତ୍ତରପ୍ରତାପ ଗ୍ରାମ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ଉତ୍ତରପ୍ରତାପ ବାଲିଘାଟର ରାସ୍ତାଟିକୁ ଶାନ୍ତିପୂର୍ଣ୍ଣ ଭାବରେ ଅବରୋଧ କରିବାକୁ ଚେଷ୍ଟା କରିଥିଲେ। ପ୍ରକାଶ ଥାଉ କି ଏହି ବାଲିଘାଟଟିକୁ ଶରତ ନାୟକ ନାମଧାରୀ ବ୍ୟକ୍ତି ଦୀର୍ଘମିଆଦୀ ଲିଜ୍ ସୂତ୍ରରେ ପାଇଛନ୍ତି। ବର୍ଷକୁ 14,000 ଘନମିଟର ବାଲି ଉଠାଣ ପାଇଁ ତହସିଲ ତରଫରୁ ଅନୁମତି ପାଇଛନ୍ତି। ମାତ୍ର ଏହାକୁ ଅବମାନନା କରି ପ୍ରଶାସନ ଓ ସ୍ଥାନୀୟ ସରକାରୀ ଦଳର ନେତାମାନଙ୍କ ସାହାଯ୍ୟ ପାଇ ଦିନକୁ ଶହ ଶହ ହାଇବା 10 ଚକିଆ ମାଧ୍ୟମରେ ବିଭିନ୍ନ ଜାଗାକୁ ବାଲି ଚଲାଣ କରିବା ସହିତ କାଏମାଠାରେ ତାଙ୍କ ପେଟ୍ରୋଲ ପମ୍ପ ପଛପଟେ ଓ କାଏମା ସ୍କୁଲ ପଡ଼ିଆ ନିକଟରେ ବେନିୟମ ବାଲି ଠୁଳ କରୁଛନ୍ତି। ସରକାରୀ ଭାବେ କେତେ ପରିମିତ ଜମିରୁ ବାଲି ଉଠାଇବା କଥା ତାହାର ସୀମା ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ। ଫଳସ୍ୱରୂପ ଲିଜଧାରୀ ଶହ ଶହ ଏକର ଜମିରୁ ବେନିୟମ ଭାବେ ବାଲି ଉଠାଣ କରୁଛନ୍ତି। ବ୍ୟସ୍ତବହୁଳ ବ୍ରହ୍ମବରଦା ଜାରକା ପୂର୍ତ୍ତ ବିଭାଗ ରାସ୍ତାରେ ଏହି ହାଇୱା ଗୁଡ଼ିକ ଯିବା ଦ୍ୱାରା ଜନସାଧାରଣ ଦୁର୍ଘଟଣା ଓ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରତିବାଦ ପାଇଁ ସ୍ଥାନୀୟ ଜନସାଧାରଣ ଦୁଇ ଦୁଇ ଥର ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ମାତ୍ର ଆଜି ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଜନସାଧାରଣ ରାସ୍ତା ଅବରୋଧ କରିବା ସହିତ ଲିଜ୍ଧାରୀଙ୍କୁ ବେନିୟମ ବାଲି ଉଠାଣ ବିଷୟରେ ପଚାରିବାରୁ ସେମାନେ ଉତ୍ତର ଦେଲେ ଯେ ଆମ୍ଭେ ସରକାରୀ ଦଳର ନେତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ବାଲି ଉଠାଣ ପାଇଁ ଚାନ୍ଦା ପ୍ରଦାନ କରୁଛୁ।
ଲୋକ ରହୁଛନ୍ତି, କଂଗ୍ରେସର ଲୋକ ରହୁଛନ୍ତି, ଯେହେତୁ ଶାସକ ଦଳ ସବୁ ଖାଉଛି, ଏ ବିରୋଧୀ ଦଳ ମାନେ କିଛି ପାଉନାହାନ୍ତି। ଏଣୁ ବିରୋଧୀ ସରକାର ଯିଏ ଅଛନ୍ତି।
ଅବରୋଧ ପରେ ପରେ ଶ୍ରୀମତୀ ପହି 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଧର୍ମଶାଳା ତହସିଲରେ ତହସିଲଦାର ଓ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମୟରେ ଉପଜିଲ୍ଲାପାଳ ଆଗାମୀ ଦିନରେ ବେଆଇନ ବାଲି ଚଲାଣ ଓ ଲିଜ୍ଧାରୀଙ୍କ ପରିସୀମା ନିର୍ଦ୍ଧାରିତ କରିବାକୁ ଶ୍ରୀମତୀ ପହିଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଶ୍ରୀମତୀ ପହିଙ୍କ ନେତୃତ୍ୱରେ ସ୍ଥାନୀୟ ଜନସାଧାରଣ ଧର୍ମଶାଳା ଥାନାକୁ ଯାଇ ଶରତ ନାୟକ ନାମରେ କାଏମାଠାରେ ଦୁଇଟି ସ୍ଥାନରେ ବାଲି ଠୁଳ କରୁଥିବା ଅଭିଯୋଗରେ ଅର୍ଜୁନ ନାୟକଙ୍କ ଦ୍ୱାରା ପ୍ରଦତ୍ତ ଏତଲା ଥାନାରେ ଦେଇଥିଲେ। ଏ ସମସ୍ତ ଘଟଣାରେ ଶ୍ରୀମତୀ ପହିଙ୍କ ସହିତ ସ୍ଥାନୀୟ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ତରାଇ, ମଣ୍ଡଳ ସଭାପତି କୁଳମଣି ମଲ୍ଲିକ, ବାବୁ ପଣ୍ଡା, ଗୌରାଙ୍ଗ ପୃଷ୍ଟି, ବଳରାମ ବେହେରା, ସମିତି ସଭ୍ୟ ସଂଗ୍ରାମ କେଶରୀ ସାମଲ, ଦିଲ୍ଲୀପ ପ୍ରଧାନ, ଅର୍ଜୁନ ନାୟକ, ବାବୁ ବଳ, ଆନନ୍ଦ ପୃଷ୍ଟି, କୈଳାସ ନାୟକ, ଅକ୍ଷୟ ମଲ୍ଲିକ, ଧର୍ମେନ୍ଦ୍ର ପାଣି, ଧର୍ମେନ୍ଦ୍ର ରାୟ, ଅଚ୍ୟୁତାନନ୍ଦ ଜେନା, କିରଣ କୁମାର ଜେନା ଇତ୍ୟାଦି ଯୋଗ ଦେଇଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ଆମେ ଆଜି ଯେଉଁ ଆସିଥିଲୁ, ଆମର ରିପ୍ରେଜେଣ୍ଟେସନ ନେଇକି ବି ତହସିଲ ଅଫିସ ଆସିଥିଲୁ, ତହସିଲଦାରକୁ ଭେଟା କଲୁ। ସେଠି ସବ୍ କଲେକ୍ଟର ବି ଥିଲେ, ତାଙ୍କ ସହିତ ବି ମଧ୍ୟ ଗୋଟେ ଆଲୋଚନା ହେଲା। ଆମେ ଆସିଥିଲୁ ଆକ୍ଚୁଆଲି ଉତ୍ତରପ୍ରତାପ ବାଲିଘାଟ ଯେଉଁପରି ଭାବରେ ତାଙ୍କୁ ଅକ୍ସନ୍ ଦିଆଯାଇଛି ଆଉ ଯେଉଁ ଅକ୍ସନ୍ ଆଧାରରେ ସେମାନେ ଗୋଟେ ଗୋଟେ ଦିନକୁ ହଜାର ହଜାର ଟ୍ରିପ୍ ହାଇୱା ମାଧ୍ୟମରେ ବାଲି ଉଠେଇକି ନେଇକି ଷ୍ଟକ୍ କରିକି ରଖୁଛନ୍ତି, ଏଠି ସେ ଜିନିଷଟାକୁ ନେଇକି ଆମେ କଥା ହେବାକୁ ଆସିଥିଲୁ। ଆଣ୍ଡ ଏଇଟା ବି କହିବା ମତଲବ ଆ ଉପରେ ବି ଗୋଟେ ଆଲୋଚନା ଚାଲିଥିଲା କି ସେମାନେ ଯେଉଁ ଏରିଆରେ ବାଲି ଖାଦାନ ସେଠି ଦିଆଯାଇଛି, ଅକ୍ସନ୍ ଦିଆଯାଇଛି, ସେଇ ନିୟର ପେରିଫେରି ଏରିଆରେ ଗୋଟେ ସ୍କୁଲ ଅଛି, ସେଟା ଆକ୍ସିଡେଣ୍ଟାଲ ପ୍ରନ୍ ଏରିଆ। ସେ ରୋଡଟା ହେଉଛି PWD road, ଯୋଉଠିକି ଆପଣଙ୍କର ହେଭି ଭେହିକଲ୍ ଯିବାର କୋଉ ବି ରୁଲ୍ ଆଣ୍ଡ ରେଗୁଲେସନ୍ ନାହିଁ। ତଥାପି ସେଠି ହାଇୱା ମାଧ୍ୟମରେ ବାଲି ଉଠାଯାଉଛି। ଯଦି ଆମେ ଦେଖିବା, ଗୋଟିଏ ବର୍ଷକୁ ତାଙ୍କର ଯେଉଁ କ୍ରାଇଟେରିଆ ଅଛି, 1400 cubic meter ବାଲି ଗୋଟେ ବର୍ଷକୁ ସେମାନେ ଉଠେଇ ପାରିବେ। ତା ମାନେ ଆପ୍ରୋକ୍ସ ଆପଣଙ୍କର ରହୁଛି 40ରୁ 50 କ୍ୟୁବିକ୍ ମିଟର ଆପଣଙ୍କର ପର ମନ୍ଥରେ ସେମାନଙ୍କୁ ବାଲି ଉଠେଇବା, ପର ଡେ ହିସାବରେ ବାଲି ଉଠେଇବା କଥା। କିନ୍ତୁ ସେମାନେ ଯଦି ଦେଖିବେ ତ 100 କ୍ୟୁବିକ୍ ପର ମିଟର ଅନୁସାରରେ ବାଲି ସେମାନେ ଉଠଉଛନ୍ତି, ମନ ଇଚ୍ଛା ବାଲି ଉଠଉଛନ୍ତି। ଆଉ ଯୋଉ ଏରିଆରୁ ବାଲି ଉଠେଇବେ ବି ସେମାନେ, ସେ ଏରିଆକୁ ବି ଆଜି ପର୍ଯ୍ୟନ୍ତ ବି ସେମାନେ ଡିମାର୍କେସନ ତହସିଲଦାର କରିନାହାନ୍ତି କି କେତିକି ଏରିଆ ଭିତରେ ତମକୁ କେତିକି ଆମକୁ ଲିଜ୍ ଦିଆଯାଇଛି, କୋଉ ଏରିଆରେ ତମେ କେତିକି ବାଲି ଉଠେଇ ପାରିବ, ତାର ବି କିଛି ବ୍ୟବସ୍ଥା ନାହିଁ। ଆଉ ତୃତୀୟ ଜିନିଷ ରହିଲା କି ଯେଉଁପରି ଭାବରେ ସେମାନେ ବିରାଟ ବଡ଼ ବଡ଼ ମେସିନ୍ ଲଗେଇକି ବାଲି ସେଠୁ ତାଡ଼ୁଛନ୍ତି, ସେଠି ବି ଯଦି ଆମେ ଦେଖିବା କି ସେଟା ବି ଗୋଟିଏ ବିରାଟ ବଡ଼ ଆଗକୁ ଯୋଉ କୁହନ୍ତି କି ମୁହାଣୀ ଗୋଟେ ନଈ, ତିନି ମୁହାଣିଆ ନଈ ସେଠି ସୃଷ୍ଟି ହେଇଯିବ ଆଗକୁ, ଯଦି ଏହିପରି ଭାବରେ ବାଲି ସେଠୁ ଉଠାଯିବ। ଏସବୁ ଜିନିଷ ଉପରେ ଆମେ ଗୋଟେ ଆଲୋଚନା କରିବା ପାଇଁ ଆସିଥିଲୁ। ଆଉ ଏଟା ବି ଆପଣ ଦେଖିବେ କି ଭୁବନ ବାଲିଘାଟ ଯୋଉଟାକି ଏପର୍ଯ୍ୟନ୍ତ ବି ଅକ୍ସନ୍ ହେଇନି, ଲିଜ୍ ଦିଆଯାଇନି, ତଥାପି ଶରତ ନାୟକ ସେଠି ବି ହଜାର ହଜାର ଟ୍ରିପ୍ ହାଇୱା ମାଧ୍ୟମରେ ବାଲି ଉଠେଇକି ତାଙ୍କ ପେଟ୍ରୋଲ ପମ୍ପ ପଛପଟରେ ଷ୍ଟକ୍ ୟାର୍ଡ ବନେଇକି ଷ୍ଟକ୍ କରୁଛନ୍ତି। ଏହିସବୁ ମାମଲାରେ ଆମେ କଥା ହେବାକୁ ଆସିଥିଲୁ କି ଆଗାମୀ ଦିନରେ ଯଦି ଏ ଜିନିଷଟାକୁ ଉପରେ ସେ କିଛି କାର୍ଯ୍ୟାନୁଷ୍ଠାନ ନ ନେଲେ ୟା ଆ ଉପରେ କିଛି ସେମାନେ ଗୋଟେ କିଛି ବି ନିର୍ଦ୍ଦେଶ ମତଲବ ନିଷ୍କର୍ଷ ବାହାର ନ କଲେ, ତ ଆମେ ଆଗାମୀ ଦିନରେ ଇଏ ବାଲିଘାଟକୁ ଚଲେଇବାକୁ ଦେବୁ ନାହୁଁ। ଆଉ ସିଏ ବି ଏ ଜିନିଷଟାକୁ ଆକ୍ସେପ୍ଟ କଲେ କି ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୁରା ନ ହେବ, ଟେମ୍ପରାରୀ ବେସିସ୍ରେ ସେ ବାଲିଘାଟ ବନ୍ଦ ରହିବ।
ତହସିଲଦାର ସନ୍ତୋଷଜନକ ଉତ୍ତର ଦେଲେ?
ନାଇଁ, ମୋତେ କାହିଁକି ଲାଗୁଛି କି ତହସିଲଦାର ଉତ୍ତର ତ ଦେଲେ, କିନ୍ତୁ ସେ ଉତ୍ତର ଉପରେ କେତେ ଦୂର ସିଏ ଆଗକୁ ବଢ଼ିବେ ସେ ଜିନିଷ ଉପରେ ଆମକୁ ଡାଉଟ୍ ହେଉଛି। କାହିଁକି ଏଇ ତହସିଲଦାର ମାଧ୍ୟମରେ ମୁଁ ଗୋଟିଏ ମାସ ପୂର୍ବରୁ ରାୟଚନ୍ଦା ବାଲିଘାଟ ଉପରେ ବି ତାଙ୍କୁ କହି ଆସିଛି, ଜଣେଇ ଆସିଛି। ରାୟଚନ୍ଦା ବାଲିଘାଟ ବି ଶ୍ରୀବାସ ଜେନା ନେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ହେଇଗଲାଣି 6 ମାସ ଉପରକୁ, ସେ ବାଲିଘାଟଟା ଆଜି ପର୍ଯ୍ୟନ୍ତ ବି ଡିମାର୍କେସନ ହେଇପାରୁନି। ଆ ଉପରେ ବି ମୁଁ ତହସିଲଦାରକୁ କେତେ ଥର ଅବଗତ କରେଇଛି, ଫୋନ୍ କରେଇଛି ମଧ୍ୟ। ତହସିଲଦାରଙ୍କର ଗୋଟେ ବହୁତ ବଡ଼ ଖାସିୟତ କି ତାଙ୍କୁ ଯଦି କେଉଁ ଲୋକମାନେ ଫୋନ୍ କରିବେ, ତାଙ୍କୁ ଯଦି ନ ଶୁଣିବା ପରିକା କଥା ହେଲେ ସେ ତାଙ୍କ ଫୋନ୍କୁ ବ୍ଲକ୍ କରିଦେଉଛନ୍ତି। ତ ଏହିପରି ଭାବରେ ବହୁତ କିଛି ଜିନିଷ ହେଇଛି, କିନ୍ତୁ ଆମକୁ ଆଶା ଅଛି ତହସିଲଦାର ଆଜି ଯେଉଁ ସବ୍ କଲେକ୍ଟରଙ୍କ ଆଗରେ କଥାଟା ରଖିଲେ, ସେ କଥାକୁ ଆମେ ଗ୍ରହଣ କରିକି ଗଲୁ। ଆଉ ଆଗାମୀ ଦିନରେ ବାଲିଘାଟ ସେ ମନା କରିଛନ୍ତି କି ଟେମ୍ପରାରୀ ବେସିସ୍ରେ ଏଇ ଜିନିଷଟାକୁ 5ରୁ 6 ଦିନ ଆମକୁ ସମୟ ଦିଅନ୍ତୁ, ଗୋଟେ ୱିକ୍ର ଟାଇମ୍ ଆମକୁ ଦିଅନ୍ତୁ, ଆମେ ଆକୁ ନିଶ୍ଚିତ ଭାବରେ ଆ ଉପରେ ଆମେ କିଛି କାର୍ଯ୍ୟାନୁଷ୍ଠାନ ନେବୁ, ତାପରେ ହିଁ ଯାଇକି ବାଲିଘାଟଟା ଆଗାମୀ ଦିନରେ ଚାଲିବ।